ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି, ତ ସରି। ତ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛି। ତ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ଉଡ଼ା ଯାତ୍ରା। ତ ଉଡ଼ା ଯାତ୍ରା ଜାଣିଛନ୍ତି କି ନାହିଁ ଜାଣିନି। ତ ଆମର ହେଉଛି ଔପଦା ଲାଇନ୍ରେ ତ ହେଉଛି ଦନ୍ତୁରୁ ବୋଲି ଗୋଟେ ଜାଗା ଅଛି। ଦନ୍ତୁରୁରେ ସେଠି ଗୋଟେ ଉଡ଼ା ହୁଏ। ତ ବହୁତ ଫେମସ୍, ମାନେ ବହୁତ ଫେମସ୍ ମାନେ କୁହନ୍ତି ତ ସମସ୍ତେ, ଉଡ଼ା ହୁଏ, ଯାତ୍ରା ମଧ୍ୟ ହୁଏ। ତ ଆସିକି ଆମେ ପହଞ୍ଚି ଯାଇଛୁ। ତ ଦେଖିବା କେମିତି କ'ଣ ଆମର ହେଉଛି, ଦେଖିବା, ବୁଲାବୁଲି କରିବା, ଦେଖିବା ଆଉ କେମିତି କ'ଣ ଉଡ଼ା ଯାତ୍ରା ହେଉଛି। ତ ଦେଖିପାରୁଥିବେ ନଜାରା କେତେ ସୁନ୍ଦର ଲାଗୁଛି ଗାଇଜ୍। ତ ସାମ୍ନାରେ ଏଣ୍ଟ୍ରି ଗେଟ୍ଟି ବହୁତ ସୁନ୍ଦର ଅଛି ଗାଇଜ୍। ତ ଫାଇନାଲି ଗାଇଜ୍, ତ ବହୁତ ସଂଖ୍ୟକର ଲୋକ ଗାଇଜ୍, ଦେଖିପାରୁଥିବେ ଗାଇଜ୍। ଚାଲନ୍ତୁ। ତ ଏ ଜାଗାର ନାଁ ହେଉଛି କ'ଣ କହୁଛନ୍ତି, ଦନ୍ତୁରୁ। ତ ପ୍ରଥମ ଥର ପାଇଁ ମୁଁ ଏମିତି ନାଁ ଶୁଣୁଛି, ବହୁତ ଖୁସି ବି ଲାଗୁଛି ଆଉ ଲୋକମାନଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ତ ଫାଇନାଲି ଗାଇଜ୍, ତ ଆମେ ଆଗକୁ ଯିବା। ଯେଉଁ କହୁଛନ୍ତି ସମସ୍ତେ ଏଠି ହେଉଛି ଉଡ଼ା ଯାତ୍ରା, ପାଟୁଆ ଯାତ୍ରା। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ ଗାଇଜ୍, ସାର୍ ଦେଖିପାରୁଥିବେ କି ଇଏ ହେଉଛନ୍ତି ଆମର ୟୁଟ୍ୟୁବର ରୋହିତ ପଣ୍ଡା, ଇଏ ହେଉଛି ଇନଷ୍ଟା ଷ୍ଟାର। ତ ଦେଖିପାରୁଥିବେ, ସୁନ୍ଦର ଜିନିଷ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଜିନିଷ। ତ ଦେଖିପାରୁଥିବେ ଆମ ଓଡ଼ିଶାର ଏକ ମାନେ ନୂତନ ନୂତନ ପରମ୍ପରା। ତ ସେଇ ନୂତନ ପରମ୍ପରାକୁ ଆମେ ଟିକେ ଆସିଛୁ ମାନେ ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ଏଠି ଆମର ହେଉଛି ଉଡ଼ା ଯାତ୍ରା। ତ କୋଉଠି? ତ ଯେହେତୁ ଇଏ ହେଉଛି ଆମର ଜଣେ ୟୁଟ୍ୟୁବର, ମୋ ସାଙ୍ଗଟା, ତ ସିଏ ମୋତେ ନେଇକି ଯାଉଛି। ଚାଲ ଗାଇଜ୍, ଚାଲ। ଆଉ ସିଏ କହିଲା ତୁ ଉଡ଼ି ଉଡ଼ିକା ବ୍ଲଗ୍ ବନେଇବୁ। ମୁଁ କହିଲି ହଉ ଚାଲ, ଉଡ଼ି ଉଡ଼ିକା ବ୍ଲଗ୍ ବନେଇବି, ଚାଲ ଗାଇଜ୍। ଆସ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ। ତ ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ତ ବହୁତ ସଂଖ୍ୟକର ଲୋକ ଆସୁଛନ୍ତି ଉଡ଼ା ଯାତ୍ରା ଦେଖିବା ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଦେଖାଉଛି, ଗୋଟେ ମାନେ କାଠ ଭଳିଆ ହେଇଛି ଗୋଟେ ବହୁତ ଲମ୍ବା। ତ ୟା ଉପରକୁ ଗୋଟେ ଲୋକ ଯିବ, ତା ଦେହରେ କଣ୍ଟା ଲାଗିବ, ସେ ସେଇ ତା ଉପରେ ଚଢ଼ିକି ସେ ଉଡ଼ିବ ଉଡ଼ିବ ଆଉ ବହୁତ ଜିନିଷ ବି ସେ ଛାଟିବ। ତ ଚାଲନ୍ତୁ ବୁଲିବା, ଆମେ ଏଠି ଦେଖିକି ଯିବା। ପ୍ରଥମ ଥର ପାଇଁ ଯେହେତୁ ଆସିଛି, ଦେଖନ୍ତୁ ହଜାର ହଜାର ଲୋକ ଏଠି ଆସିଛନ୍ତି ବୁଲିବା ପାଇଁ।
ସଇଲା, ଆଉ କିଛି ପକାଇବ ନା କୁକୁଡ଼ା?
ଆହୁରି ଉଡ଼ିଏ।
ମାନେ ଆହୁରି ଆହୁରି ଲୋକ ଆସିକି ଉଡ଼ିବେ।
ଭାଇ ପାଇଁ କୁକୁଡ଼ା ନେଇ ଯାଉଛି।
ଓହୋ। ଝାଳ ମାନେ ବୋହିଲାଣି ଯୋଉ ରେଟ୍ର, କୁହନି କୁହନି, ଏତେ ଗରମ ଲାଗୁଛି ଏଠି। ମୁଁ ଗୋଟେ ଛାତ ଉପରେ ମାନେ ଗୋଟେ ବସିଛି, ହେଲା, ବୁଝିଲା ନା? ଗୋଟେ ଛାତ ଉପରେ ବସିଛି, ଦେଖନ୍ତୁ, ଛାତ ଉପରେ ଗୋଟେ ବସିଛି ମୁଁ ଏଠି।
ଆହୁରି କେତେ କୁକୁଡ଼ା।
ଗାଇସ୍, ତ ଆମର ବହୁତ ପୁରୁଣା ସବସ୍କ୍ରାଇବର ଜଣେ ଦେଖା ହେଇଗଲେ। ଆମେ ଆସିଥିଲୁ କୋଉଠି? ଆମେ ଉଡ଼ା ଦେଖିବା ପାଇଁ ଆସିଥିଲୁ ଗୋଟେ ଦନ୍ତୁରୁ ଉଡ଼ା। ତ ଫାଇନାଲି ଆମକୁ ଆମ ସବସ୍କ୍ରାଇବର ଭାଇ ମିଳିଗଲେ। ବହୁତ ବହୁତ ଭଲ ଲାଗୁଛି କି ଭିଡ଼ିଓ ଦେଖୁଛନ୍ତି କହିଲେ, ବହୁତ ଖୁସି ଲାଗୁଛି। ଆଉ ଭାଇ, କ'ଣ ସବୁ ବୁଲାବୁଲି ସରିଲାଣି?
ସରିଲାଣି ଭାଇ, ସରିଲାଣି।
ହଉ, ଠିକ ଅଛି, ଏଇ ଭିଡ଼ିଓଟା ବି ପଡ଼ିବ ଆଉ ଦେଖିବ ଆଉ।
ସ୍ପେଶାଲ ସ୍ପେଶାଲ ଦହିବରା ବି ଖାଉଛନ୍ତି ଆମ ପାଖରେ।
ହଁ, ତ ବର୍ତ୍ତମାନ ଆମେ ଓଡ଼ିଶା ପ୍ରସିଦ୍ଧ କଟକ ଦହିବରା ଆମେ ଖାଉଛୁ।
ଓଡ଼ିଶା ପ୍ରସିଦ୍ଧ। ଏନ୍ଜୟ କର ଭାଇ।
ଭାଇ, ଗାଇସ୍ ଦେଖନ୍ତୁ, ଏଠି କଟକ।
ଜେଜେମା ଖାଇଲା, ବୁଢ଼ା ବାପା ପାଇଁ ପାର୍ସଲ ନେଲା। ଖାଇବ ଗୋଟେ, ପିଇବ ନୁଟେ। ଭାଇ ଖାଇଲା, ଭାଉଜ ଖାଇଲା, ନଣନ୍ଦ ପାଇଁ ଦହିବରା କଷା, ଆଳୁ କଷା ଦେବି କି ଆଉ? ଲାଲ ବିଲାତି, ଲାଲ ଲଙ୍କା, ଦହିବରା ଖାଇଲେ ପାଖରେ ଡାଇବେଟିସ୍ ହେବ ଫାଙ୍କା। ନଡ଼ିଆ ନଡ଼ିଆ ଉପରେ ସଡୁଆ, ନଡ଼ିଆ ସୁନ୍ଦରୀ ଦହିବରାଟି କଲା ମତେ ଅଡୁଆ। ଦହିବରା ଖାଇବ ଜଲ୍ଦି ଜଲ୍ଦି ଚାଲିଆ। ଚିକି ଚିକି ବମ୍ ବମ୍ ଦହିବରା ଆଳୁଦମ, ଲାଲ ବିଲାତି ଲାଲ ଲଙ୍କା, ଦହିବରା ଖାଇଲେ ଡାଇବେଟିସ୍ ହେବ ଫାଙ୍କା।
ତ ଡାଇଲଗ ଦେଖିପାରୁଥିବେ କୋଉ ଭଳିଆ ମାରୁଛନ୍ତି, ସେଇଭଳିଆ ଦହିବରା ବି ସେଇଭଳିଆ ଲାଗୁଛି, ହେଲା। ତ ଦବେଇକି ଖାଆନ୍ତୁ, ଦବେଇକି ଡାଇଲଗ ଶୁଣିକି ଯାଆନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଏଇ ବୁଲାବୁଲି ସରିଯାଇଛି ଆମର ଦନ୍ତୁରୁ ଉଡ଼ା। ପ୍ରଥମ ଥର ପାଇଁ ଦେଖିଲି, ବହୁତ ମଜା ଲାଗିଲା। ତ ଚାଲ ଖାଇବା, ବେଶୀ ସମୟ ଲେଟ୍।
ନଡ଼ିଆ ନଡ଼ିଆ ନଡ଼ିଆ।
ତ ବର୍ତ୍ତମାନର ମିଶନ କି ଘରକୁ ଯିବା, କାହିଁକିନା ବହୁତ ଏଠି ବୁଲାବୁଲି ସରିଗଲାଣି। ତ ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ଯାଇଛୁ ସେ କାଶ୍ମୀରର ଥିବା ଏକ ଶାଖା ନଦୀ କୂଳରେ। ए इधर इधर इधर। फाइनली हम खाएंगे आज मलाई। ଦିଅନି ତିନିଟା ମଲେଇ। କେତେ ଟଙ୍କା? ଗୋଟା 20 ଦିଅ। ଫାଇନାଲ ଦେଖିପାରୁଥିବେ, ଗରମର ଯେମିତି ମୌସମ ଚାଲିଛି, ବୁଝିଲେ ନା? ଦହିବରା ଯେଉଁ ଖାଇଲେ ଦେହ ପାଇଁ ଭଲ ସିନା, କିନ୍ତୁ ଦେହ ପାଇଁ ସେତିକି ବି ଖରାପ, ବୁଝିଲେ ନା ନାହିଁ? ମାନେ ଗରମରେ ମାନେ ମୌସମଟା ଟିକେ ଥିଲା, ଏଟା କ'ଣ କୁହନ୍ତି, ମଲେଇ ଖାଇବା ଟିକେ ଏନ୍ଜୟ କରିବା, ଥଣ୍ଡା ଥଣ୍ଡା ଟିକେ ଲାଗିବ। ଦେଖିପାରୁଥିବେ କେତେ ହଜାର ହଜାର ଲୋକ ଆସିଥିଲେ ଏଇଠି ଆମର ମାନେ ବୁଲିବା ପାଇଁ, ଉଡ଼ା ଯାତ୍ରା ଦେଖିବା ପାଇଁ। ଜୀବନର ପ୍ରଥମ ଥର ପାଇଁ ମୁଁ ଦେଖିଲି ଆଜି ଏତେ ଲୋକ।